ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ᴇᴋᴏɴ💖ᴍɪᴋɪ ଲାଇଫଷ୍ଟାଇଲ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ ଏବଂ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ଅଲ୍ ନୋଟିଫିକେସନ୍ ଆସିଯିବ ଏବଂ ମୋ ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆସନ୍ତୁ ଏବେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। କଳା ପଡ଼ିଥିବା ପାଉଁଜିକୁ ଆମେ କେମିତି ଏବେ ପୂର୍ବାବସ୍ଥାକୁ ଫେରାଇ ଆଣିବା, ଆସନ୍ତୁ ଆମେ ହୋମମେଡ଼୍ ଉପାୟରେ ଆମେ ଦେଖିବା। ଏବେ ଦେଖନ୍ତୁ, ଗୋଟେ ସସ୍ପେନ୍କୁ ନେଇଗଲି। ଏବେ ତା ଦେହରେ ମୁଁ ଗୋଟେ ଗ୍ଲାସ୍ ଗରମ ପାଣି ଆଡ଼୍ କରିଦେଲି। ଦେଖନ୍ତୁ, ଆମର କଳା ପୁରା ବହୁତ କଳା ପଡ଼ିଯାଇଛି ପାଉଁଜି ଗୁଡ଼ିକ ମୋର। ଏବେ ମୁଁ ତାକୁ ସେ ଗରମ ପାଣିରେ ତାକୁ ପକାଇଦେଲି। ଏବେ ସେଥିରେ ମୁଁ ଗୋଟେ ଚାମଚ ଖାଇବା ସୋଢ଼ା ଆଡ଼୍ କରିନେଲି ଏବଂ ସେଥିରେ ମୁଁ ସର୍ଫ ଏକ୍ସେଲ୍ ଗୁଣ୍ଡକୁ ଆଡ଼୍ କରିନେଲି ଏବଂ ଆମର ଖଟା କିମ୍ବା ତେନ୍ତୁଳି ଆପଣଙ୍କ ପାଖରେ ଯାହା ବି ଥାଉ, ଆପଣ ସେଥିରେ ଆଡ଼୍ କରିନେବେ। ଏବଂ ଆଡ଼୍ କରିସାରିଲା ପରେ ତାକୁ 4ରୁ 5 ମିନିଟ୍ ଯାଏଁ ତାକୁ ବହୁ ଫୁଟେଇବେ। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ତାକୁ ଭଲ ଭାବରେ ଫୁଟାଇ ନେବେ। ଫୁଟିଗଲା ପରେ ଦେଖନ୍ତୁ, ଏବେ ଆମ ସେଥିରୁ ବହୁତ ତା ଦେହରୁ ସବୁ ପାଉଁଜିରେ ଯାହା ବି ଆମର ସବୁ କଳା ଅଂଶ ଥାଏ ଆମର ସବୁ ବାହାରି ପଡ଼ୁଛି। ଦେଖନ୍ତୁ, ପାଣିଟି ବି ତା କଲର୍ ପୁରା ଚେଞ୍ଜ, ପାଣିର କଲର୍ ଚେଞ୍ଜ ହେଇଯିବା ପରେ ଆମେ ଦେଖନ୍ତୁ, ପାଉଁଜି ଗୁଡ଼ା ଆମର କେତେ କ୍ଲିନ୍ ଦେଖାଯାଉଛି, ପୁରା ତା ପୂର୍ବ ଅବସ୍ଥାକୁ ଫେରି ଆସିଛି। ଆମେ ଏବେ ସେଥିରେ ଆମର ପାଉଁଜିକୁ ବନ୍ଦ କରିଦେବା ଏବଂ ସେ ପାଣିକୁ ଥଣ୍ଡା କରିନେବା ଏବଂ ତା ଦେହରୁ ପାଉଁଜିକୁ ବାହାର କରିଦେବା ଏବଂ ଲିକ୍ୱିଡ଼ କିମ୍ବା ସର୍ଫ ଗୁଣ୍ଡ ସାହାଯ୍ୟରେ ଗୋଟେ ବ୍ରସ୍ ଦ୍ୱାରା ତାକୁ ଭଲ ଭାବରେ ତାକୁ ସଫା କରିନେବା। ଦେଖନ୍ତୁ, ଭଲ ଭାବରେ ମୁଁ ଘଷି ଘଷି ତାକୁ ସଫା କରିନେଉଛି ଏବଂ ଭଲ ଭାବରେ ତା ଭିତରେ ଯାହା ବି ଆମର ବ୍ରସ୍ କରିବା ଦ୍ୱାରା ତା ଦେହରେ ଆମର କାମ ଯେଉଁ ପାଉଁଜିରେ ହେଇଥିବ, ତା ଭିତରେ ଯେକୌଣସି ସବୁ ମଳି ଥିବ ପଶିକି, ସବୁ ଆମର ବାହାରି ପଡ଼ିବ। ଦେଖନ୍ତୁ, ମୋ ହାତରେ ବି କେତେ ମଇଳା ମୋ ହାତରେ ଅଛି। ଭଲ ଭାବରେ ମୁଁ ତାକୁ ସଫା କରି ନେଇଗଲି ଏବଂ ନର୍ମାଲ ପାଣିରେ ଆମେ ତାକୁ ଧୋଇ ନେବା। ଦେଖିବା ଆମର କେମିତି ମୁଁ ଘରୋଇ ଉପାୟରେ ମୋର ପ୍ରଥମ ଟିପ୍ସରେ ମୁଁ କେମିତି ଆପଣଙ୍କୁ ମୋର ପାଉଁଜିର କଲର୍କୁ ମୁଁ ଫେରେଇ ନେଇ ଆସିଲି। ଦେଖନ୍ତୁ, ମୋର ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ, ଆଉ ବଣିଆ ପାଖକୁ ଯିବା ଦରକାର ନାହିଁ କି ପଇସା ଖର୍ଚ୍ଚ କରିବାର ନାହିଁ। ଏବେ ଆମର ସେକେଣ୍ଡ ଟିପ୍ସଟି ଜାଣିନେବା। ଦେଖନ୍ତୁ, ଗୋଟେ ସେମ୍ ପ୍ରୋସେସ୍, ଗୋଟେ ସସ୍ପେନ୍ ନେଇଗଲି ଏବଂ ତା ଦେହରେ ଆମେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେବା। ଆମର କଳା ହୋଇଥିବା ପାଉଁଜି ଗୁଡ଼ାକୁ ସବୁ ସେ ପାଣିରେ ଆମେ ଆଡ଼୍ କରିଦେବା, ପକାଇଦେବା। ଦେଖନ୍ତୁ, ପକାଇ ସାରିବା ପରେ ଏବେ ଆମେ ସେଥିରେ ସେ ପାଣିରେ ଆମେ ଏବେ ଆମର ଗୋଟେ ଚାମଚ ଚାହାପତି ଆମେ ଆଡ଼୍ କରିଦେବା। ଚାହାପତି ଆଡ଼୍ କରିସାରିବା ପରେ ଆମେ ସେଥିରେ ତାକୁ ଏବେ ଭଲ ଭାବରେ ଘାଣ୍ଟି ନେବା ଏବଂ ସେଥିରେ ଗୋଟେ ସର୍ଫ ଏକ୍ସେଲକୁ ଗୁଣ୍ଡକୁ ଆଡ଼୍ କରିନେବା ଏବଂ ତାକୁ ସେଥିରେ ଆମେ ହଳଦୀ ଗୁଣ୍ଡ ଗୋଟେ ଚାମଚ ନେବା। ଏବେ ହଳଦୀ ଗୁଣ୍ଡ ଆଡ଼୍ କରିସାରିଲା ପରେ ଆମେ ତାକୁ ଭଲ ଭାବରେ 4ରୁ 5 ମିନିଟ୍ ଫୁଟାଇ ନେବା, ଲୋ ଫ୍ଲେମ୍ କରିକି ଗ୍ୟାସ୍, ଏବଂ ତାକୁ ଫୁଟାଇ ନେବେ ଭଲ ଭାବରେ। ଫୁଟିଗଲା ପରେ ଦେଖନ୍ତୁ, ଆପଣ ନିଶ୍ଚିନ୍ତ ଜାଣିପାରିବେ କି ଆମ ପାଉଁଜିର କଲର୍ ପୂର୍ବରୁ କେମିତି ଥିଲା, ଏବେ କେମିତି ତା କଲର୍ ଆସିଯିବ। ଏବେ ଦେଖନ୍ତୁ, ଭଲ ଭାବରେ ମୁଁ ଫୁଟାଇ ନେଲି ଏବଂ ଗ୍ୟାସ୍କୁ ଆମେ ବନ୍ଦ କରିନେବା। ଗ୍ୟାସ୍କୁ ବନ୍ଦ କରିସାରିଲା ପରେ ପାଣିକୁ ଆମର ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହେଇସାରିବା ପରେ ଏବେ ଆମେ ସେଇ ପାଣିରୁ ଆମ ପାଉଁଜି ଗୁଡ଼ାକୁ ସବୁ ବାହାର କରିନେବା। ଦେଖନ୍ତୁ, ମୁଁ ଏବେ ମୋ ପାଉଁଜିକୁ ସବୁ ବାହାର କରିନେଲି। ପାଉଁଜି ଗୁଡ଼ାକୁ ବାହାର କରିସାରିଲା ପରେ ଆମେ ଏବେ ସେଥିରେ ଆମର ମେନ୍ ଜିନିଷ ଆମେ ତାକୁ ପକେଇ ସଫା କରିବା। ଏବେ ଆମେ ସେଇ ପାଉଁଜିରେ ଆମର ଖାଇବା ସୋଢ଼ା ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏବେ ଖାଇବା ସୋଢ଼ା ଆଡ଼୍ କରିଦେଲି। ଏବେ ଧଳାର ଆପଣମାନେ କୋଲଗେଟ୍ ନେବେ। ଆପଣମାନେ କୋଲଗେଟ୍କୁ ତା ଦେହରେ ଭଲ ଭାବରେ ଗୋଳାଇ ନେବେ। ଖାଇବା ସୋଢ଼ା ଏବଂ କୋଲଗେଟ୍କୁ ଭଲ ଭାବରେ ତାକୁ ଗୋଳାଇ ନେବେ। ପୁରା ତା ଦେହରେ ମିଶିଗଲା ପରେ ଏବେ ତାକୁ ଆମେ ଗୋଳେଇ ସାରିବା ପରେ ଆମେ ସେହି ପାଉଁଜିକୁ ଗୋଟି ଗୋଟି କରି ଆମେ ହଳ ହଳ କରି ଆମେ ତାକୁ ଗୋଟେ ଲିକ୍ୱିଡ଼ ପକେଇକି, ସର୍ଫ ବି ଚାହିଁଲେ ଆପଣମାନେ ପକାଇ ପାରିବେ। ଆମେ ଗୋଟେ ବ୍ରସ୍ ସାହାଯ୍ୟରେ ଆମେ ତାକୁ ଭଲ ଭାବରେ ତାକୁ ଏମିତି ଘଷି ଘଷିକି ତାକୁ ସଫା କରିବା ଏବଂ ସେ ଯାହା ବି ଆମର ସବୁ ମଳି ଆମର ସେ ଭିତରେ ବସିକି ଥିବ, ସବୁ ଆମର ଏ ବ୍ରସ୍ ଦ୍ୱାରା ବାହାରକୁ ବାହାରି ଆସିବ। ଦେଖନ୍ତୁ, ମୁଁ ଏବେ ତାକୁ ଭଲ ଭାବରେ ତାକୁ ଘଷି ଘଷିକି ପୁରା ବାହାର କରିଦେଉଛି। ଏବେ ତାକୁ ସଫା କରୁଛି ଏବଂ ସଫା ହେଇଗଲା ପରେ ଆମେ ଏବେ ତାକୁ ଏବେ ଦେଖନ୍ତୁ, ଆମର ସଫା ହେଇଗଲା। ଦେଖନ୍ତୁ, କେତେ ମଳି ତା ଦେହରୁ ବାହାରିଛି ଏବଂ ତାକୁ ଆମେ ଦେଖନ୍ତୁ, ଆମର ପୂର୍ବ ଅବସ୍ଥାକୁ ଫେରି ଆସିଛି। ଆମେ ତାକୁ ଏବେ ନର୍ମାଲ ପାଣିରେ ତାକୁ ଧୋଇ ନେବା, ଭଲ ଭାବରେ ଧୋଇ ନେବା। ଧୋଇ ନେଇ ସାରିଲା ପରେ ତାକୁ ଆମେ ଦେଖନ୍ତୁ କେତେ ଚକଚକ କରୁଛି ଆମର ପୁରା। ଆପଣମାନେ ଯେମିତି ମାର୍କେଟରୁ ସୁନା ଦୋକାନ ଯେମିତି କିଣିକି ଆଣିଲେ ଯେମିତି ଦେଖାଯାଏ, ଏବେ ସେମିତି ଦେଖାଯାଉଛି। ଦେଖନ୍ତୁ, ମୁଁ ସବୁତକ ପାଉଁଜିକୁ ସେଇ ଭାବରେ ଏବେ ସବୁ ସଫା କରିନେଇଛି। ଦେଖନ୍ତୁ, ଏଠି ତଳେ କେତେ କଳା ପାଣି ସବୁ ପଡ଼ିଛି। ଦେଖନ୍ତୁ, ମୋ ହାତରେ ବି ବହୁତ କଳା ପାଣି। ଆମର ଏବେ ସଫା ହେଇଗଲା। ସବୁ ପାଉଁଜି ଗୁଡ଼ାକୁ ଆମେ ଭଲ ଭାବରେ ଧୋଇ ନେବା। ଏବେ ତ ଆପଣମାନେ ଦେଖିଲେ ମୋର ସେକେଣ୍ଡ ଟିପ୍ସଟି। ଆପଣମାନେ ଦେଖିଲେ, ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେଉଁ ଟିପ୍ସଟି ଆପଣଙ୍କୁ ଭଲ ଲାଗିଲା। ଆପଣମାନେ ଏଇ ଦୁଇଟା ମୋର ଟିପ୍ସ ଦେଖିଲେ। ଏବେ ଆସନ୍ତୁ ଆମେ ଆମର ଦେଖିବା ଥାର୍ଡ଼ ଟିପ୍ସଟି କେମିତି। ଏବେ ଆମର ଥାର୍ଡ଼ ଟିପ୍ସଟି ଆମେ ଜାଣିବା ଘରୋଇ ଉପଚାରରେ। ଆସନ୍ତୁ, ଗୋଟେ ବାଉଲରେ ମୁଁ ନେଇଯାଇଛି 3 ଦିନର ବାସି ତୋରାଣି ନେଇଯାଇଛି। ଯେଉଁ ପେଜ ଆମର ତୋରାଣି ରହିଥାଏ, ବାସି ତୋରାଣିକୁ ମୁଁ ନେଇଯାଇଛି। ସେଇ ତୋରାଣିରେ ଆମେ ଏବେ ଆମର ପାଉଁଜି ଯେଉଁ ପାଉଁଜି ଆମର କଳା ପଡ଼ିଥିବ, ଆମେ ତା ଦେହରେ ଏବେ ଆମେ ପକାଇଦେବା। ପକାଇକି ଆମେ ତାକୁ ଏବେ ଆପଣମାନେ ଚାହିଁଲେ 4-5 ଘଣ୍ଟା ରଖିପାରିବେ, ନହେଲେ ଗୋଟେ ରାତି ରଖିଲେ ତ ବହୁତ ବଢ଼ିଆ ବେଷ୍ଟ କାମ ଦେବ। ମୁଁ ସେଇ ପାଉଁଜିକୁ 4-5 ଘଣ୍ଟା ରଖିଦେଲି ଏବଂ ଦେଖନ୍ତୁ, ମୁଁ ଏବେ ତାକୁ ଭଲ ଭାବରେ ପୁରା ବସିଯାଇଛି ଆମର ପେଜ। ଦେଖନ୍ତୁ, ଆମର ପାଉଁଜିର କଲର୍ ଟିକେ ଟିକେ ଛାଡ଼ି ଆସିଛି। ଏବେ ମୁଁ ତାକୁ ସେଇ ପାଉଁଜିକୁ ଆମେ ଏବେ ଆମର ଲିକ୍ୱିଡ଼ ସାହାଯ୍ୟରେ ଏବେ ମୁଁ ତାକୁ ଭଲ ଭାବରେ ବ୍ରସ୍ ଦ୍ୱାରା ତାକୁ ମୁଁ ସଫା କରିନେବି। ଦେଖନ୍ତୁ, ଆମେ ତାକୁ ଏବେ ସଫା କରିଦେବା। ଭଲ ଭାବରେ ସଫା କରିସାରିଲା ପରେ ତା'ର କଲର୍ ଚେଞ୍ଜ ହେଇଯିବ, ଆମର ଆଗ ଭଳି ହେଇଯିବ, ଆଉ ଯେ ଆମର ପୁରା ଚକଚକ ହେଇଯିବ। ଆପଣ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କୁ ଆଜିର ମୋ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ ମୁଁ ଆଶା କରୁଛି।